ମହିଳା ବିଶ୍ୱକପ୍ ପାଇଁ ଆଇସିସିର ପୁରସ୍କାର ରାଶି ଘୋଷଣା। ବିଜେତାଙ୍କୁ ମିଳିବ ଦୁଇ ଗୁଣା ଟଙ୍କା। ପୁରୁଷଙ୍କ ତୁଳନାରେ ମହିଳା କ୍ରିକେଟ ବିଶ୍ୱକପ୍ ପୁରସ୍କାର ରାଶି ଅଧିକ ରହିବ। ମହିଳା କ୍ରିକେଟ ବିଶ୍ୱକପ୍ 2025 ଆରମ୍ଭ ହେବାକୁ ଆଉ ଗୋଟିଏ ମାସରୁ କମ୍ ସମୟ ବାକି ଅଛି। ଏହି ଅବସରରେ ଭାରତ ଏବଂ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବାକୁ ଥିବା ଏହି ମେଗା ଟୁର୍ଣ୍ଣାମେଣ୍ଟ ପାଇଁ ପୁରସ୍କାର ରାଶି ଘୋଷଣା କରିଛି ଆଇସିସି। ମହିଳା କ୍ରିକେଟର ପାଇବେ ପୁରୁଷଙ୍କଠାରୁ ଅଧିକ ପ୍ରାଇଜ୍ ମନି। ବଢ଼ିଲା ମହିଳା ଦିନିକିଆ ବିଶ୍ୱକପ୍ର ପୁରସ୍କାର ରାଶି। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ଆଇସିସି ତରଫରୁ ଏହି ଘୋଷଣା କରାଯାଇଛି। ସେପ୍ଟେମ୍ବର 30 ତାରିଖରୁ ଭାରତ ଓ ଶ୍ରୀଲଙ୍କାରେ ହେବାକୁ ଥିବା ମହିଳା ଦିନିକିଆ ବିଶ୍ୱକପ୍ 2025ରେ ମୋଟ 13.88 ମିଲିୟନ ଡଲାର, ଅର୍ଥାତ୍ 122 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ। 2023ରେ ଭାରତରେ ଖେଳାଯାଇଥିବା ପୁରୁଷ ଦିନିକିଆ ବିଶ୍ୱକପ୍ ବେଳେ ପ୍ରାୟ 10 ମିଲିୟନ ଆମେରିକୀୟ ଡଲାର, ଅର୍ଥାତ୍ 83 କୋଟି ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ସବୁଠୁ ବଡ଼ ଘୋଷଣା ରହିଛି ବିଶ୍ୱକପ୍ ଚାମ୍ପିୟନ ଦଳ ପାଇଁ। ମହିଳା ବିଶ୍ୱକପ୍ରେ ବିଜୟୀ ହୋଇଥିବା ଦଳଙ୍କୁ ଆଇସିସି ପକ୍ଷରୁ 4.48 ମିଲିୟନ ଡଲାର ବା ପାଖାପାଖି 39.55 କୋଟି ଟଙ୍କା ପ୍ରଦାନ କରାଯିବ, ଯାହାକି ଏହି ଟୁର୍ଣ୍ଣାମେଣ୍ଟରେ ସବୁଠୁ ଅଧିକ ପୁରସ୍କାର ରାଶି। ଗତ ସିଜିନ୍ ତୁଳନାରେ ଆଇସିସି ବିଜେତାଙ୍କ ପ୍ରାଇଜ୍ ମନି 13.20, ଅର୍ଥାତ୍ ପାଖାପାଖି 11.65 କୋଟି ଟଙ୍କା ବୃଦ୍ଧି କରିଛି।
ଯେକୌଣସି ଜାଗାରେ ପ୍ରାଇଜ୍ ମନି ବଢ଼େ, ସେ ଜାଗାରେ ନିଶ୍ଚିତ ଭାବରେ ଯେଉଁମାନେ ପ୍ଲେୟାର ଥାଆନ୍ତି କି ଯେଉଁ ଟିମ୍ ଥାଆନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ମାନେ ଅଧିକା ପଇସା ମିଳିଥାଏ। ଏବଂ ନିଶ୍ଚିତରେ କ୍ରିକେଟଟାକୁ ଗୋଟେ ଯଦି କହିବେ ଯେ ରିଚେଷ୍ଟ ଲୋକମାନଙ୍କର ଖେଳ ଏବଂ ବହୁତ ପ୍ରାଇଜ୍ ମନି ମେନ୍ ଟୁର୍ଣ୍ଣାମେଣ୍ଟରେ ଦିଆଯାଉଥିଲା। ଆପଣ ଜାଣିଥିବେ, 2023ରେ ଯେଉଁ ୱାର୍ଲଡ଼ କପ୍ରେ ମେନ୍ଙ୍କ ପାଇଁ ଯେଉଁ ପ୍ରାଇଜ୍ ମନି ଦିଆଯାଉଥିଲା, ଏଥରକ ଆଇସିସି ଯେଉଁଟା ଡିକ୍ଲେୟାର କରିଛି, ୱିମେନ୍ଙ୍କର ପ୍ରାଇଜ୍ ମନି ତାଠୁ ଅଧିକା। ତାମାନେ ଅଲମୋଷ୍ଟ ମାନେ ପୁରୁଷଙ୍କର ଯେଉଁ ପ୍ରାଇଜ୍ ମନି ଥିଲା ୱାର୍ଲଡ଼ କପ୍ କ୍ରିକେଟରେ, ଏଇଟାକୁ ସେମାନେ ବଢ଼େଇକିରି ମହିଳାଙ୍କର ମଧ୍ୟ ଅଲମୋଷ୍ଟ ସମାନ କରିଦେଇଛନ୍ତି। କିନ୍ତୁ ଓଭରଅଲ୍ କ୍ରିକେଟରେ ଯଦି ଆପଣ କହିବେ, ଦେଖିବେ ଯେ ଏ ଯେଉଁ ପ୍ରାଇଜ୍ ମନି ପାଉଛନ୍ତି, ପାଖାପାଖି ଇଂଲଣ୍ଡ ହଉ, ଅଷ୍ଟ୍ରେଲିଆ ହଉ, ନ୍ୟୁଜିଲାଣ୍ଡ ହଉ, ଏମାନେ India is now coming up. ତେଣୁ ସେଇ ଯେଉଁ ପିଲାମାନେ ଯେଉଁମାନେ ୱାର୍ଲଡ଼ କପ୍ ଖେଳିବେ, ନିଶ୍ଚିତ ଭାବରେ ତାଙ୍କ ଭିତରେ ପ୍ରାଇଜ୍ ମନିଟା ବଣ୍ଟା ହେବ ଏବଂ ସେମାନେ ଏନକରେଜ୍ ହେବେ। କିନ୍ତୁ ଆ ଦ୍ୱାରା ଯେଉଁ ଓଭରଅଲ୍ ଯେଉଁମାନେ ଗୋଟେ ମାନେ ମୁଁ ନିଶ୍ଚିତ ଭାବରେ ଭାରତକୁ ମାନେ ବିସିସିଆଇକି ଧନ୍ୟବାଦ ଦେବି ଯେ ୱିମେନ୍ ମାନଙ୍କର ଯେଉଁ ଥିଲା, ଯେଉଁ ଗ୍ରେଡ୍ ସିଷ୍ଟମ୍, ଯେଉଁ ପଇସା ଥିଲା, ସେଇଟାକୁ ମଧ୍ୟ ଆଟ୍ ପାର୍ ୱିଥ୍ ମେନ୍ କରିଛି। ତେଣୁ ଭାରତରେ ନିଶ୍ଚିତ ଭାବରେ ଫ୍ୟୁଚର୍ ଭଲ କ୍ରିକେଟର ଏବଂ ମହିଳା କ୍ରିକେଟ ମାନେ ବେଶୀ ବେଶୀ ସଂଖ୍ୟାରେ ଆସିବେ, କାହିଁକିନା ଯେଉଁ ଜାଗାରେ ପଇସାଟା ମିଳେ, ସେ ଜାଗାରେ ଆପଣମାନେ ଜାଣିଥିବେ ଯେ ଗୋଟେ ପିଲାଟେ ସେଫ୍ ଭାବେ ଯେ ତାକୁ ନିଶ୍ଚିତ ଭାବରେ ଯେ ଆମେ ଯଦି ଏଇଟା କରିବୁ, କ୍ୟାରିୟର ଭାବରେ କ୍ରିକେଟକୁ ନେବୁ, ତାହେଲେ ନିଶ୍ଚିତ ଭାବରେ ଆମେ ନିଜକୁ ମ୍ୟାନେଜ୍ କରିପାରିବୁ।
ସେପଟେ ଏହି ମହିଳା ବିଶ୍ୱକପ୍ରେ ରନର ଅପ୍ ଦଳଙ୍କୁ 2.24 ମିଲିୟନ ଡଲାର, ଅର୍ଥାତ୍ ପ୍ରାୟ 19.77 କୋଟି ଟଙ୍କାରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ସେମିଫାଇନାଲରେ ହାରିଥିବା ଦଳମାନଙ୍କୁ 1.12 ମିଲିୟନ ଡଲାର ବା ପାଖାପାଖି 9.89 କୋଟି ଟଙ୍କା ପୁରସ୍କାର ଭାବେ ପ୍ରଦାନ କରାଯିବ। ଗ୍ରୁପ୍ ପର୍ଯ୍ୟାୟରେ ପ୍ରଦାନ କରାଯିବାକୁ ଥିବା ପୁରସ୍କାର ରାଶି ବି କାହାଠୁ କମ୍ ନୁହେଁ। ଗ୍ରୁପ୍ ପର୍ଯ୍ୟାୟରେ ବିଜୟୀ ହୋଇଥିବା ଦଳମାନଙ୍କୁ 34,314 ଡଲାର ବା 30.29 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ପଞ୍ଚମ ଓ ଷଷ୍ଠ ସ୍ଥାନରେ ରହିଥିବା ଦଳମାନଙ୍କୁ 7 ଲକ୍ଷ ଡଲାର ବା ପାଖାପାଖି 62 ଲକ୍ଷ ଟଙ୍କା ପୁରସ୍କାର ଭାବେ ମିଳିବ। ସେହିଭଳି ସପ୍ତମ ଓ ଅଷ୍ଟମ ସ୍ଥାନରେ ରହିଥିବା ଦଳଙ୍କୁ 2,80,000, ଅର୍ଥାତ୍ 24.71 ଲକ୍ଷ ଟଙ୍କା ଦିଆଯିବ। ମହିଳା ବିଶ୍ୱକପ୍ରେ ଭାଗ ନେଉଥିବା ପ୍ରତିଟି ଦଳଙ୍କୁ ଆଇସିସି ପକ୍ଷରୁ 2,50,000 ଡଲାର ବା 22 ଲକ୍ଷ ଟଙ୍କା ଦିଆଯିବ।
ଝିଅମାନଙ୍କୁ ଆଗରୁ ତ କିଛି ମିଳୁନଥିଲା, ତାପରେ କିଛି କିଛି ମିଳୁଥିଲା, ମାନେ ଖେଳିଲା ପରେ ପଇସା ମିଳୁଥିଲା। ଏବେ ଆମର ପୁଅମାନଙ୍କ ତୁଳନାରେ ଝିଅମାନଙ୍କର ବି ବହୁତ କମ୍ ଥିଲା। ତାପରେ ବି ଏବେ ଯେଉଁ ବଢ଼େଇଛନ୍ତି, ବହୁତ ଖୁସିର କଥା। ଆମର ଯେଉଁ ଝିଅମାନେ ଅଛନ୍ତି, ପ୍ଲେୟାରମାନେ ଅଛନ୍ତି, ସେମାନେ ଆଗକୁ ଡେଭଲପମେଣ୍ଟ କରିବେ, ଡେଭଲପ୍ କରିବେ, ଭଲ ଖେଳିବେ ଆଉ ତାଙ୍କୁ ବହୁତ ଫାସିଲିଟିଜ୍ ଯେଉଁ ପୁଅମାନଙ୍କ ସହିତ ଏବେ ତୁଳନା କରୁଛନ୍ତି କ୍ରିକେଟରେ, ବହୁତ ଭଲ କଥା।
ବହୁତ ବଢ଼ିଗଲେଣି ଝିଅମାନେ। ଆଗରୁ କ'ଣ ଟିମ୍ ନଥିଲା, କ'ଣ ଗୋଟେ ଗୋଟେ ଜାଗାରେ ଟିମ୍ ନଥିଲା। ଏବେ କିନ୍ତୁ ସବୁ ଏବେ ଆମର କମ୍ପିଟିସନ୍, ବହୁତ କମ୍ପିଟିସନ୍ ଚାଲିଛି। ଯେହେତୁ ଝିଅମାନଙ୍କୁ ଏତେ ଫାସିଲିଟିସ୍ ଦିଆଯାଉଛି କ୍ରିକେଟରେ, ତେଣୁ ବହୁତ ଆମର ସବୁ ଆମର ଦେଖନ୍ତୁ, ମୁଁ ଓଡ଼ିଶା କଥା କହିବି, ଓଡ଼ିଶାରେ ଆମର ବହୁତ କମ୍ ଆଗରୁ ଖେଳୁଥିଲେ ମୁଁ ଖେଳିଲା ବେଳେ, କିନ୍ତୁ ଏବେ ବହୁତ ଛୋଟ, ଏବେ ଅଣ୍ଡର 14ରୁ ପିଲାଙ୍କୁ ନିଆଯାଉଛି। ତେଣୁ ଏବେ ପିଲାଙ୍କର ମାଇଣ୍ଡ ବି ପୁରା ମେକଅପ୍ କରିଦେଲେଣି ଯେ ଆମେ କ୍ରିକେଟ ପ୍ରଫେସନ୍ କରିବୁ।
ଆସନ୍ତା ମହିଳା ଦିନିକିଆ ବିଶ୍ୱକପ୍ରେ ବିଶ୍ୱର ଟପ୍ 8ଟି ଦଳ ଭାଗ ନେବେ, ଯାହାର ଟୋଟାଲ ପ୍ରାଇଜ୍ ମନିକୁ ପ୍ରାୟ 4 ଗୁଣା ବୃଦ୍ଧି କରାଯାଇଛି। ଆଇସିସି ଏହି ପ୍ରତିଯୋଗିତା ପାଇଁ ସମ୍ପୂର୍ଣ୍ଣ ପୁରସ୍କାର ରାଶି 13.88 ମିଲିୟନ ଡଲାର ବା ପାଖାପାଖି 122.5 କୋଟି ଟଙ୍କା ଘୋଷଣା କରିଛି। ଗତ ସିଜିନ୍ରେ ବିଶ୍ୱ କ୍ରିକେଟର ଏହି ମହାକୁମ୍ଭରେ 3.5 ମିଲିୟନ ୟୁଏସ୍ ଡଲାର ବା 26 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ସେତେବେଳର ଚାମ୍ପିୟନ ଅଷ୍ଟ୍ରେଲିଆକୁ 1.32 ମିଲିୟନ ୟୁଏସ୍ ଡଲାର ଅର୍ଥାତ୍ ପ୍ରାୟ 9.9 କୋଟି ଟଙ୍କା ପ୍ରଦାନ କରାଯାଇଥିଲା।